ବିଚ୍ ରାସ୍ତାରେ ଛୁରାମାଡ଼, ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। କ୍ରାଇମ ସିଟି ପାଲଟିଛି ଭୁବନେଶ୍ବର। ପୁଣି ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡାଇ ଗୋଡାଇ ହାଣିଲେ ଦୁର୍ବୃତ୍ତ। ସାମାନ୍ୟ ବଚସାକୁ ନେଇ ଦୁଇ ଯୁବକଙ୍କୁ ଛୁରା ମାଡ଼। ଛୁରା ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଏପରି ଲୋମ ଟାଙ୍କୁରା ଘଟଣା ଘଟିଛି ଭୁବନେଶ୍ବର ପ୍ରେସ୍ ଛକଠାରେ। ହତ୍ୟାର ଶିକାର ହୋଇଛନ୍ତି ଗାଡ଼କଣର ଯୁବକ ନିରଞ୍ଜନ ବା ଚିଣ୍ଟୁ ପରିଡ଼ା ଏବଂ ଅନ୍ୟ ଜଣେ ଯୁବକ ଗୁରୁତର ହୋଇଛନ୍ତି ସେହି ଅଞ୍ଚଳର ବିଶାଲ ପାତ୍ର। ତେବେ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନଥିବା ବେଳେ ପ୍ରେସ୍ ଛକଠାରେ ଥିବା ଏକ କେକ୍ ଦୋକାନରେ କେକ୍ ଖାଇବାକୁ ନେଇ ଗାଡ଼କଣର ଦୁଇ ଯୁବକ ଏବଂ ନୟାପଲ୍ଲୀର କିଛି ଯୁବକ ମଧ୍ୟରେ ଯୁକ୍ତିତର୍କ ହୋଇଥିବା କୁହାଯାଉଛି ଏବଂ ପରେ ଆକ୍ରମଣ କରାଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ 20 ଫୁଟ ଦୂରରେ ଛୁରୀରେ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ହିଁ ଚିଣ୍ଟୁ ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ବେଳେ ବିଶାଲଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହତ୍ୟା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଅନ୍ୟପଟେ ହତ୍ୟାକାରୀଙ୍କୁ ଗିରଫ ଦାବିରେ ମୃତ ଯୁବକଙ୍କ ଅଞ୍ଚଳର ଲୋକେ ପ୍ରେସ୍ ଛକ ଅବରୋଧ କରିଥିଲେ। ପରେ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ଅତିଲ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।